ନମସ୍କାର ସାଙ୍ଗମାନେ, MS for କିଡ୍ସକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆସ ସାଙ୍ଗମାନେ, ଏବେ ଆମେ ଗପଟିକୁ ଶୁଣିବା। ଗପଟିର ନାମ ଅତି ଲୋଭ ଭୟଙ୍କର। ଗୋଟିଏ ଗାଁରେ ହରି ନାମରେ ବ୍ରାହ୍ମଣଟିଏ ରହୁଥିଲା। ତାର ପରିବାର କହିଲେ ତା ସ୍ତ୍ରୀ ଓ ଗୋଟିଏ ପୁଅ। ତା ପୁଅର ନାମ ଶ୍ୟାମ। ହରି କ୍ଷେତରେ କାମ କରେ। କ୍ଷେତ ଅମଳରୁ ଯାହା ମିଳେ ସେଥିରେ ତାର ପରିବାର ଚଳିଯାଏ। ଏମିତି ହରିର ସଂସାର ଚାଲିଥାଏ। ଗୋଟିଏ ବର୍ଷ ହରି ଯେତେ ଯାହା ଅମଳ କଲେ ବି କିଛି ଭଲ ହେଲା ନାହିଁ। ତାକୁ ତାର ପରିବାର ଚଳାଇବା ପାଇଁ ବହୁତ କଷ୍ଟ ହେଲା। ଗୋଟିଏ ଦିନ ହରି ଏମିତି ଚିନ୍ତାରେ ବ୍ୟାକୁଳ ହୋଇ ତା କ୍ଷେତ ପାଖ ଗଛ ମୂଳରେ ବସିଥାଏ। ଠିକ୍ ସେହି ସମୟରେ ସେ ପାଖ ବିଲରେ ଗୋଟିଏ ସାପ ଫଣା ଟେକିଥିବାର ଦେଖିଲା। ପ୍ରଥମେ ସେ ଟିକେ ଡରିଗଲା, ପରେ ଭାବିଲା, ଆରେ ଇଏ ବୋଧେ ମୋ କ୍ଷେତ ଦେବତା। ଆଜି ପର୍ଯ୍ୟନ୍ତ ମୁଁ ୟାଙ୍କୁ ଦେଖିନାହିଁ କି ପୂଜା ବି କରିନାହିଁ, ସେଥିପାଇଁ ବୋଧେ ମୋର ଫସଲ ଖରାପ ହେଉଛି। ଏହା ଭାବି ହରି ସେ ସାପକୁ ପୂଜା କରିବାକୁ ଲାଗିଲା। ତା ଘରକୁ ଯାଇ କିଛି କ୍ଷୀର ଆଣିଲା। ସେହି କ୍ଷୀରକୁ ନେଇ ବିଲ ପାଖରେ ରଖିଲା ଓ କହିଲା, ହେ ନାଗ ଦେବତା, ମୋତେ କ୍ଷମା କର, ମୁଁ ତୁମକୁ ଆଜି ଯାଏଁ ଦେଖିନଥିଲି, ତେଣୁ କେବେ ପୂଜା କରିନାହିଁ। ଏହା କହି ସେ କ୍ଷୀରକୁ ଭୋଗ ଲଗାଇ ସେଠାରୁ ଚାଲିଗଲା। ସକାଳେ ଯେତେବେଳେ ପୁଣି ପୂଜା କରିବାକୁ ଆସିଲା ତ ସେ ସେଠାରେ ଗୋଟିଏ ସୁନାର ମୋହର ପାଇଲା। ପ୍ରତିଦିନ ସେ ସାପକୁ ପୂଜା କରେ ଓ କ୍ଷୀର ଦିଏ ଆଉ ସୁନା ମୋହର ନେଇ ଘରକୁ ଯାଏ। ଏମିତି ସୁନା ମୋହର ବିକି ତା ପରିବାର ବହୁତ ଭଲରେ ଚଳୁଥାଏ। ହରିକୁ ଗୋଟିଏ ଦିନ କିଛି କାମ ପାଇଁ ପାଖ ସହରକୁ ଯିବାକୁ ପଡ଼ିଲା। ତେଣୁ ସେ ତା ପୁଅ ଶ୍ୟାମକୁ କହିଲା, ଆରେ ଶ୍ୟାମ, ମୁଁ ପ୍ରତିଦିନ ନାଗଦେବତାଙ୍କୁ ପୂଜା କରେ। ଯେହେତୁ ମୁଁ ପାଖ ସହରକୁ ଯିବି, ତୁ ପ୍ରତିଦିନ ନାଗଦେବତାଙ୍କୁ ପୂଜା କରିବୁ ଓ କ୍ଷୀର ଦେବୁ। ଯେତେବେଳେ ସେ ତା ପରଦିନ ତା ବାପାଙ୍କ କଥା ଅନୁସାରେ ନାଗଦେବତାଙ୍କୁ ପୂଜା କରିବା ପାଇଁ ଗଲା, ସେ ବିଲ ପାଖରେ ସୁନାର ମୋହର ଦେଖିଲା। ସୁନାର ମୋହର ଦେଖି ସେ ଭାବିଲା, ଏଇଠାରୁ ତାହେଲେ ବାପା ସବୁଦିନ ସୁନାର ମୋହର ନେଉଛନ୍ତି। ଇଏ ବିଲ ଭିତରେ ବହୁତ ସୁନାର ମୋହର ଅଛି। ଆଜି ସେ ସାପକୁ ମାରିବି ଓ ବିଲକୁ ତାଡ଼ି ସବୁ ସୁନା ମୋହର ନେଇଯିବି। ବାପା ଦେଖିଲେ ବହୁତ ଖୁସି ହେଇଯିବେ। ବିଲକୁ ତାଡ଼ିବା ସମୟରେ ସାପ ଉପରେ ମଧ୍ୟ ଆଘାତ ଲାଗିଲା। ସାପର ସିନା କିଛି ହେଲା ନାହିଁ, କିନ୍ତୁ ସାପ ରାଗି ଯାଇ ହରିର ପୁଅକୁ କାମୁଡ଼ି ଦେଲା। ସାପ ବିଷରେ ସେ ସେହିଠାରେ ପ୍ରାଣ ହରାଇଦେଲା। ତେଣୁ ଅତି ଲୋଭ ଭୟଙ୍କରୀ ହୋଇଥାଏ। Thank you. ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।